Good morning. ତ କେତେ ଦିନ ହେଲା ମୁଁ କଥା ହେଇନଥିଲି ଆପଣଙ୍କ ସହିତ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବହୁତ ଦିନ ହେଲା କିଛି ଏମିତି ବ୍ଲଗ୍ ବନେଇ ନଥିଲି, ଗାଁର ମାନେ ଗାଁକୁ ଯିବା ବ୍ଲଗ୍ ହିଁ ଦେଇଥିଲି। ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ କଟୁଛି ଦେଖିବା। Good morning baby, good morning. ରହ ତ, କାହିଁ ବିଚାର କରୁଛୁ? ତ ଆଜି ପିଲାମାନଙ୍କ ପାଇଁ ଜଳଖିଆ କିଛି ନାହିଁ, ଫଳ ଅଛି, ଖାଇଦେବେ। ଆଉ ଏଠି ମୁଁ ରଖିଛି ଗାଁରୁ ଆଣିବା ଶାଗ ଆଉ ଗୁହାଁର ଝଟା। ଆଜି ଏଇଟା ରନ୍ଧା ହବ।
ନଡ଼ିଆ ଅଛି ନା?
ଅଛି।
ଆଉ ଯଦି ବତୁରେଇ ଯାଉଛ ପୁଣି କଞ୍ଚା।
ତ ଗାଁରୁ ଆମେ ସବୁ ଆସିଲୁ, କିନ୍ତୁ ଗାଁର ମନ ଭାଙ୍ଗିନି କାହାର ବି। ଗାଁରେ ଆହୁରି ଇଚ୍ଛା ଥିଲା ଦୋଳି ବାନ୍ଧିକି ଝୁଲିବା ପାଇଁ। ତ ଏତେ ଲୋକ ଗହଳିରେ ଆଉ ସେସବୁ କରିବା ସମୟ ନଥିଲା। ରୋଷେଇବାସ କରି ସେଥିରେ ହିଁ ସମୟ କଟି ଯାଉଥିଲା। ତ ଯେତେବେଳେ ଆମେ ସବୁ ଛୋଟ ଛୋଟ ଥିଲୁ ନା, ସେତେବେଳେ ବାବା ନଡ଼ିଆ ଗଛ ଲଗେଇଥିଲେ, ଯେଉଁଟାକି ଆମେ ତିନି ଭଉଣୀ ହେଇଥିଲୁ, ତ ତିନି ଝିଅ ବାହାଘର ପାଇଁ ଭାବିକି ଲଗେଇଥିଲେ, ଯେଉଁଟାକି ଏବେ ବି ସେ ଗଛ ଗୁଡ଼ାକ ଅଛି। ଆଉ ସେ ନଡ଼ିଆ ଗଛରେ ହିଁ ଦୋଳି ବନ୍ଧା ହେଉଥିଲା ମୋ ପାଇଁ। ଛୋଟ ପିଲାଦିନେ ସବୁଠୁ ହଟ ମୁଁ ଥିଲି। ତ ସେ ସବୁ ଗାଁ ଗଲା ପରେ ସବୁ ମନେ ପଡ଼ିଗଲା। ତ ସତରେ ଏମିତି ଗାଁ କଥା ଭାବୁ ଟିକେ କାନ୍ଦ ପଳେଇ ଆସିଲା। ତ ସବୁଠୁ ଦୁଷ୍ଟ ବେଶୀ ମୁଁ ଥିଲି, ତ ସେଇଠି ମୋ କଥା ହିଁ ଚଳୁଥିଲା। ବାବା ସବୁଠୁ ଆଗେ ମତେ ହିଁ ଦୋଳିରେ ବସେଇବେ ଯେବେ ଦୋଳି ବନ୍ଧା ହବ। ସେ ଗଛ ସବୁ ଦେଖିଲେ ବେଶୀ ମନେ ପଡ଼ିଲା। ମାନେ ଆସିଲା ବେଳକୁ ନା ଗାଁ କଥା ହିଁ ମନେ ପଡୁଛି, କିଛି କାମ କରିବା ଇଚ୍ଛା ହଉନି। ମୁଁ ଭିଡ଼ିଓ ବି ବନେଇ ନଥିଲି। ତ ଚାଲନ୍ତୁ ରୋଷେଇ କରିବା, ରୋଷେଇ କରି କରି କଥା ହେବା। ତ ଗାଁ କଥା ଆଜି କହୁ କହୁନା ଟିକେ ଦୁଃଖରେ କାନ୍ଦ ପଳେଇ ଆସିଥିଲା। ତ ସେଥି ଭିତରେ ଶ୍ରୀ ଏରିଆ ଥିଲେ, ମୋତେ ସବୁ ହସଉଥିଲେ। ତାପରେ ମୋର ଏବେ ରୋଷେଇ କାମ ଚାଲିଛି। ରୋଷେଇ ସରିଲା ପରେ ଟିକେ ବେବି ପାଠ ପଢ଼ିବି ବୋଲି ଭାବୁଛି, କାହିଁକିନା ଗାଁରୁ ଆସିଲେ ତାକୁ ପାଠ ହିଁ ପଢ଼େଇନି। ତ ଆମର ରୋଷେଇ ଚାଲିଛି, ଶାଗ ଭଜା ବସିଛି, ଗୁଆଁର ଭଜା, ଆଳୁ ଭଜା ବସିଛି। ତ ମୋର ସେପଟେ ଭଜା ବସିଥିଲା, ତ ଏପଟେ ମୁଁ ଲୁଗା ଗୁଡ଼ାକ କାଲି ସଫା କରି ଶୁଖେଇଥିଲି, ସେ ସବୁ କାଢ଼ିକି ଚଉତ ଚଉତି କରି ରଖିଦେବି। ତାପରେ ବେବିର ଗାଧୁଆ ପାଧୁଆ କଲା ପରେ ତାର ଖାନା ପିନା ହେବ। ତ ସେଥି ଭିତରେ ନା ଆମ ଘରକୁ ଆସିଲେ, ଆଜି ଆସିବେ ଆମର ଭଣଜା ଜୁଇଁ। ତ ମୋର ନା ବଡ଼ ନାନୀ ପାଖରେ ରହୁଛନ୍ତି, ତାଙ୍କର ପାଞ୍ଚଟା ଝିଅ। ତ ଆଙ୍କେ ଆସି ମୋର 2 ନମ୍ବର ଭଣଜା ଜୁଇଁ। ମୋର ଟୋଟାଲି ଭାଣିଜୀ ହେଉଛନ୍ତି 9 ଜଣ। ତ ଆଙ୍କେ ହେଲେ ମୋର 2 ନମ୍ବର ଭଣଜା ଜୁଇଁ, ଆଉ ବଡ଼ ଭାଣିଜୀଙ୍କ ପୁଅ ବସି ନାତି। ତ ସେମାନେ ଟିକେ ଜଳଖିଆ କ'ଣ ଏମିତି ଖାଇକି ସେମାନେ ବାହାରିଲା ପରେ ମୁଁ ଟିକେ ପରିବା କିଣିଲି। ତାପରେ ଆସିକି ଆମେ ସବୁ ଖାଇବା ବସିଛୁ। ତ ଏତିକିରେ ବି ନା ଏସବୁ ଏତିକି ପରିବା ତରକାରୀ ରୋଷେଇ ହେଇଛି, କିନ୍ତୁ ରିୟାକୁ ପସନ୍ଦ ନାହିଁ। ସେ ଯାଇଛି ପାମ୍ପଡ଼ ଭାଜିକି ଆଣିବ। ପାମ୍ପଡ଼ ଭାଜିକି ଆଣିଲେ ସେ ଖାଇବ। ସେ ତ ଭଜା ତରକାରୀ ତାକୁ ଇଚ୍ଛା ନାହିଁ। ଖାନା ପିନା ସରିଲା ପରେ ମୋର ଯେତିକି ବାସନ ଥିଲା ସବୁ ବାହାର କରି ମଜା ଧୁଆ ସାରିଦେଲି। ତ ଆଜି ମୁଁ ଗାଁର ମାଟି ଆଣିଥିଲି, ଯେଉଁଟାକି ମାନେ କ'ଣ କରିବା ଟିକେ ଇଚ୍ଛା ଥିଲା, ଯେଉଁଟାକି ଏବେ ମୁଁ କରୁଛି ଶିବଲିଙ୍ଗ କରିବି ମାଟିରେ।
ସଂସାରେ ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତ କମଳହାରିଣୀ ସୀତାମାଧବେ। ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ ଶମ୍ଭୁ ଶିବ ମହାଦେବ।
ଜେଜ କର।
ର ର ର।
ଆଉ ଥରେ ଗାଇଦେ। ତା ପଣାଟା ଭଲ ଅଛି ବାବୁ, ଭଲ ଅଛି। ଆମ ରିୟା ବନେଇଛି। ଆଉ ମାମା, ବେବି, ଶ୍ରେୟା।
ଏ ହେ, ତାକୁ ଗୋଟେ ଫୁଲ ଦେଇଦେ ମାମା। ତ ଆଜି ଆମର ହେଇଛି ମ୍ୟାଙ୍ଗୋ ଜୁସ୍।
ତରତର କରୁଛି ସିଏ।
ହଉ, ପିଇ ପିଇ। ତ ଆମ ସାର୍ ଆଜି ଖାଇବାକୁ ଆସିନଥିଲେ, ତ ଏବେ ଆସିଲେ, ମ୍ୟାଙ୍ଗୋ ଜୁସ୍ ଟିକେ ପିଇଲେ ଆଉ ମ୍ୟାଗି ଟିକେ ଖାଇକି ଗଲେ। କହିଲ ହଉ, ବେଗି ପଳେଇ ଆସ। ତ ଭାଣିଜୀ ମାନେ ସବୁ ଏବେ ଛୁଟିରେ ଆସିଛନ୍ତି। ତ ଏବେ ଘରକୁ ଆସିଛି ମୋ ନାତୁଣୀ, 4 ନମ୍ବର ଭାଣିଜୀର ଝିଅ। ତ ତିତିଲ ତାର ପୁରା ଜବରଦସ୍ତ ଖେଳୁଛନ୍ତି। ଏତେ ଆବାଜ କରୁଥିଲେ, ସେଥିପାଇଁ ମୁଁ ସାଉଣ୍ଡଟା ମ୍ୟୁଟ୍ କରିଦେଇଛି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ରଖୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଟେକ୍ କେୟାର।